ରାଇଘର ବିଜେପି ଦ୍ୱାରା ସଂବିଧାନ ହତ୍ୟା ଦିବସ ପାଳନ। ଜରୁରୀକାଳୀନ ଘୋଷଣାର 50 ବର୍ଷ ପୂର୍ତ୍ତିରେ ବିରୋଧ ପ୍ରଦର୍ଶନ। ରାଇଘର ବିଜେପି ଦ୍ୱାରା ସଂବିଧାନ ହତ୍ୟା ଦିବସ ପାଳନ। ଜରୁରୀକାଳୀନ ଘୋଷଣାର 50 ବର୍ଷ ପୂର୍ତ୍ତିରେ ବିରୋଧ କରି ଆଜି ରାଇଘର ନୂତନ ବସଷ୍ଟାଣ୍ଡଠାରେ ସଂବିଧାନ ହତ୍ୟା ଦିବସ ବା କଳା ଦିବସ ପାଳନ କରାଯାଇଛି। ଏହି ଦିନଟି ଭାରତରେ 1975 ମସିହା ଜୁନ୍ 25 ତାରିଖରେ ଘୋଷିତ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତିକୁ ସ୍ମରଣ କରାଏ, ଯାହାକୁ ବିଜେପି ଏକ କଳା ଅଧ୍ୟାୟ ଭାବେ ବିବେଚନା କରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀଙ୍କ ପ୍ରତିନିଧି ଶିବନାଥ ବାନାର୍ଜୀ, ସାଂସଦଙ୍କ ପ୍ରତିନିଧି ପ୍ରୀତି ସ୍ନିଗ୍ଧା ମହାପାତ୍ର, ଉମରକୋଟ ବ୍ଲକ ସାଂସଦ ପ୍ରତିନିଧି ରାମ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ନେତାମାନେ ଜରୁରୀକାଳୀନ ସମୟକୁ ଭାରତୀୟ ଗଣତନ୍ତ୍ର ଉପରେ ଏକ ଆକ୍ରମଣ ଭାବରେ ବର୍ଣ୍ଣନା କରିଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ପାର୍ଟି ତରଫରୁ ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ପ୍ରତି ବିଧାନସଭା ସ୍ତରରେ ଆଜି 25 ଜୁନଟାକୁ ସମ୍ବିଧାନର ହତ୍ୟା ଦିବସ ଏବଂ ଭାରତ ଗଣତନ୍ତ୍ରର କଳା ଦିବସ ଭାବରେ ପାଳନ କରିବା ପାଇଁ। ଆଜିଠୁ 50 ବର୍ଷ ତଳେ 1975 ମସିହା ଜୁନ୍ 25ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେଉଁ ପ୍ରକାର ଏମର୍ଜେନ୍ସି ଲାଗୁ କରିକି ଆମର ଦେଶ ପ୍ରତି, ସମ୍ବିଧାନ ପ୍ରତି, ନ୍ୟାୟ ବ୍ୟବସ୍ଥା ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଥିଲେ ଏବଂ ନିରୀହ ଲୋକଙ୍କୁ, ରାଷ୍ଟ୍ରବାଦୀ ଲୋକଙ୍କୁ ଜେଲ୍ ଭରିକି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଥିଲେ, ତାକୁ ସଚେତନ କରିବା ପାଇଁ ବିଶେଷ କରିକି ଯୁବବର୍ଗଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଏଠି ଭାଗ ନେଇଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ସମସ୍ତେ ଏଠିକାର ଯେତିକି ଯୁବବର୍ଗ ଥିଲେ, ସେମାନେ 1975 ପରେ ହିଁ ଜନ୍ମ ହୋଇଛନ୍ତି, ଏମର୍ଜେନ୍ସି ବିଷୟରେ କ୍ୱଚିତ ଜାଣିଥିଲେ ଏବଂ ସେଇ 75 ମସିହାର ଏମର୍ଜେନ୍ସିର କୁପରିଣାମଟା ବହୁତ କମ୍ ଜାଣିଥିଲେ। ମୁଁ ବହୁତ ଖୁସି ହେବି ଯେ ସେମାନେ ବୋଧେ ସମ୍ବିଧାନ ପ୍ରତି, ନ୍ୟାୟ ବ୍ୟବସ୍ଥା ପ୍ରତି ଏମର୍ଜେନ୍ସି କେଉଁ ସ୍ଥିତିରେ ଲାଗିବା କଥା ଏବଂ କେଉଁ ପ୍ରକାର ତାର ଦୁରୁପଯୋଗ କରାଯାଇଥିଲା ସେ ସମୟରେ ଜାଣିଥିବେ ବୋଲିକି। ତେଣୁକରି ସେଇ ଦୃଷ୍ଟିରୁ ଆଜି ରାଇଘରଠାରେ ଉମରକୋଟ ବିଧାନସଭା ସ୍ତରୀୟ କଳା ଦିବସ ପାଳନ କରାଯାଇଥିଲା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନିର୍ଦ୍ଦେଶ ଥିଲା, ଆମେ ଆଜି ବିଧାନସଭା ସ୍ତରରେ ଆମ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆମେ ଆଜି 25 ଜୁନ 2025 ତାରିଖ ଆଜି, କିନ୍ତୁ 1975 ମସିହାରେ ଏହି ଦିନରେ ଯେଉଁ କଳା ଅଧ୍ୟାୟ ସୃଷ୍ଟି ହେଇଥିଲା, ତାକୁ ଆଜି ଛାତ୍ରଛାତ୍ରୀଙ୍କ ଗହଣରେ, ତତ୍ସହିତ ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବରିଷ୍ଠ ସଜ୍ଜନ ମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ ଆଜି ସେହି କଳା ଦିବସକୁ ଆମେ ଆଲୋଚନା ପରିଭୁକ୍ତ କରିଥିଲୁ। ଏବଂ 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ପ୍ରକାର ଗଣତନ୍ତ୍ରର ହତ୍ୟା କରିଥିଲେ, ଗଣତନ୍ତ୍ରରେ ଲୋକଙ୍କୁ କହିବାର ସୁଯୋଗ ଦିଆଗଲା ନାହିଁ, ପ୍ରେସ୍ ଯିଏକି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର, ତାକୁ ତାଙ୍କ ପାର୍ଟିକୁ ବନ୍ଦ କରାଗଲା, ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରାଗଲା, ଯେଉଁମାନେ ରାଷ୍ଟ୍ରଭକ୍ତ ଥିଲେ, ଦେଶପ୍ରେମୀ ଥିଲେ, ସେମାନଙ୍କୁ ଜୋର ଜବରଦସ୍ତ କରି ଉଠେଇ, ଯେଉଁମାନେ ସରକାର ବିରୁଦ୍ଧରେ କଥା କହିବାକୁ ଚେଷ୍ଟା କଲେ ତାଙ୍କୁ ମଧ୍ୟ ଜୋର ଜବରଦସ୍ତ କରି ଜେଲ୍ ଭିତରେ ବନ୍ଦୀ କରାଗଲା। ତେଣୁକରି ସେମାନେ ଗୋଟେ ପାଖାପାଖି 2 ବର୍ଷ 21 ମାସ, ଯେଉଁ 21 ମାସର ପିରିୟଡ଼ ଥିଲା, ସେଇ 21 ମାସ ଭିତରେ ଅନେକ ମାନସିକ ନିର୍ଯାତନା ମଧ୍ୟ ପାଇଛନ୍ତି। ତେଣୁକରି ସେଇ ଦିନକୁ ଆଜି କଳା ଦିବସ ଭାବରେ ଆମେ ଏଇଠି ପାଳନ କଲୁ ଏବଂ ଆମ ଯୁବପିଢ଼ିଙ୍କୁ ବିଶେଷତଃ ଆମେ ଏଇଥିରେ ସାମିଲ କରି ତାଙ୍କୁ ମଧ୍ୟ ସେଇ ଦିନ ବିଷୟରେ ଜଣାଇ ଦେଲୁ ଏବଂ ସମ୍ବିଧାନରେ କି କି ପ୍ରକାର ବ୍ୟବସ୍ଥା ସବୁ ତାଙ୍କ ପାଇଁ ରହିଛି, ସେମାନେ କ'ଣ କ'ଣ ଜାଣିବା ଦରକାର, କେଉଁ ସବୁ ଜିନିଷକୁ ନେଇ ସେମାନେ ସଚେତନ ହେବା ଦରକାର, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।